ଭାରତରେ କରୋନା ବିନାଶକାରୀ ହୋଇନାହିଁ। ଦେଶରେ ଆରୋଗ୍ୟ ହାର 50%ରୁ ଅଧିକ ରହିଛି। ଆଜି 21ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ଏହିପରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନଲକ୍ ଯୋଗୁଁ ଅର୍ଥ ବ୍ୟବସ୍ଥା ଟ୍ରାକକୁ ଆସୁଛି। ଏହି ଅବସରରେ ପିଏମ୍ କହିଛନ୍ତି, ଅନଲକ୍ ୱାନ୍ରୁ ଆମକୁ ବହୁତ କିଛି ଶିଖିବାକୁ ମିଳିଛି। ଏହି ସମୟରେ ଆମକୁ ଅଧିକ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ସାମାଜିକ ଦୂରତା, ମାସ୍କ ଏବଂ ସାନିଟାଇଜର ବ୍ୟବହାର ନିହାତି ଜରୁରୀ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
ଭାରତରେ କରୋନା ବିନାଶକାରୀ ହୋଇନାହିଁ। ଦେଶରେ ଆରୋଗ୍ୟ ହାର 50%ରୁ ଅଧିକା ରହିଛି। ଅନଲକ୍ ଯୋଗୁଁ ଟ୍ରାକକୁ ଆସୁଛି ଅର୍ଥ ବ୍ୟବସ୍ଥା। ଦେଶରେ କରୋନାର ସ୍ଥିତି ଦିନକୁ ଦିନ ଭୟଙ୍କର ହେଉଥିବା ବେଳେ ଆଜି ପ୍ରଧାନମନ୍ତ୍ରୀ ମୋଦି 21 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଏହି ଅବସରରେ ପିଏମ୍ କହିଛନ୍ତି, ଅନଲକ୍ 1ରୁ ଆମକୁ ବହୁତ କିଛି ଶିଖିବାକୁ ମିଳିଛି। ଲକଡାଉନ ଓ ଅନଲକ୍ରେ ଲୋକମାନେ ଦେଖାଇଥିବା ଅନୁଶାସନ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। ଦେଶରେ ଏବେ କରୋନା ବିନାଶକାରୀ ରୂପ ଧାରଣ କରିନାହିଁ। ଭାରତରେ ଏବେ ଆରୋଗ୍ୟ ହାର 50% ଉପରେ ରହିଛି। ସେହିପରି ମୃତ୍ୟୁହାର ଅନ୍ୟ ଦେଶ ତୁଳନାରେ କମ୍ ରହିଛି। ଏହି ସମୟରେ ଆମକୁ ଅଧିକ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ସାମାଜିକ ଦୂରତା, ମାସ୍କ ଏବଂ ସାନିଟାଇଜର ବ୍ୟବହାର ନିହାତି ଜରୁରୀ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
दुनिया के बड़े बड़े एक्सपर्ट्स, हेल्थ के जानकार, लॉकडाउन और भारत के लोगों द्वारा दिखाए गए अनुशासन की आज भारी चर्चा हो रही है। आज भारत में रिकवरी रेट 50% से ऊपर चला गया है। आज भारत दुनिया के उन देशों में अग्रणी है जहां कोरोना संक्रमित मरीजों का जीवन बच रहा है।
ଦେଶରେ ଅନଲକ୍ 1 ଏବେ ଦ୍ୱିତୀୟ ସପ୍ତାହରେ ପହଞ୍ଚିଛି। ଅନଲକ୍ 1ରେ କେନ୍ଦ୍ର ସରକାର ନେଇଥିବା ପଦକ୍ଷେପ ସକାରାତ୍ମକ ହୋଇଛି। ଆମେ କରୋନାକୁ ଯେତେ ରୋକିବା, ସେତେ ଆର୍ଥିକ ଗତିବିଧି ଖୋଲିପାରିବ, ମାର୍କେଟ ଖୋଲିବ, ପରିବହନ ସେବା ଖୋଲିବ ଏବଂ ସେହି ଅନୁଯାୟୀ ରୋଜଗାର ସୃଷ୍ଟି ହେବ ବୋଲି ମୋଦି କହିଛନ୍ତି। କରୋନା ଯୋଗୁଁ ଦୋହଲି ଯାଇଥିବା ଅର୍ଥ ବ୍ୟବସ୍ଥା ଟ୍ରାକକୁ ଫେରୁଛି। ଛୋଟ ଛୋଟ ଇଣ୍ଡଷ୍ଟ୍ରି ଧୀରେ ଧୀରେ ପୂର୍ବ ଅବସ୍ଥାକୁ ଫେରୁଛନ୍ତି। ଆତ୍ମନିର୍ଭର ଭାରତ ପ୍ୟାକେଜର ଫାଇଦା ଗରିବ ଚାଷୀ ଏବଂ ଶ୍ରମିକମାନେ ଉଠାଇ ପାରିବେ। କୃଷି କ୍ଷେତ୍ରରେ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ଯୋଗୁଁ ଲାଭବାନ ହେବେ ଚାଷୀ। ନିଜର ଉତ୍ପାଦିତ ଦ୍ରବ୍ୟକୁ ବିକ୍ରି କରିବା ପାଇଁ ବିକଳ୍ପ ବ୍ୟବସ୍ଥା ରହିବ। କୃଷକଙ୍କର ଆୟ ବଢ଼ିଲେ ରୋଜଗାରରେ ଚାହିଦା ବଢ଼ିବ ଏବଂ ଏଥିରେ ଅର୍ଥ ବ୍ୟବସ୍ଥାକୁ ଗତି ମିଳିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
कोरोना से किसी की भी मृत्यु दुखद है। हमारे लिए किसी एक भारतीय की भी मृत्यु असहज करने देने वाली है। लेकिन ये भी सच है कि आज भारत दुनिया के उन देशों में है जहां कोरोना की वजह से सबसे कम मृत्यु हो रही है।
କରୋନା ସ୍ଥିତିକୁ ନେଇ ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଞ୍ଜାବ, କେରଳ, ଗୋଆ, ଉତ୍ତରାଖଣ୍ଡ, ପୁଡୁଚେରୀ ଭଳି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଆସନ୍ତାକାଲି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଏ ବାବଦରେ ଆଲୋଚନା କରିବେ। Bureau report, MBC news.